ନିର୍ବାଚନୀ ହିଂସା, ସରକାରୀ ଶିକ୍ଷକ ଓ ସରପଞ୍ଚଙ୍କ ଦିଅରଙ୍କ ଦ୍ୱାରା ଯୁବକଙ୍କୁ ଆକ୍ରମଣ। ଚାଞ୍ଚଲ୍ୟ ଖେଳାଇଲେ ସରକାରୀ ଶିକ୍ଷକ। ରକ୍ତ ରଞ୍ଜିତ ହେଲା ଇନ୍ଦାଳ ପଞ୍ଚାୟତ। ନିର୍ବାଚନ ମାହୋଲରେ ଚାଲିଛି ଗୁଣ୍ଡାରାଜ। ଇନ୍ଦାଳ ସରପଞ୍ଚଙ୍କ ସ୍ୱାମୀ ତଥା ସରକାରୀ ଶିକ୍ଷକ ଜନ୍ମେଜୟ ଜେନା ଓରଫ ଜିତୁ ଓ ତାଙ୍କ ଭାଇ ରବୀନ୍ଦ୍ର ଜେନା ଓରଫ ରବିଙ୍କ ଗୁଣ୍ଡାଗିରି ଓ ଦୁର୍ଦ୍ଦାନ୍ତ କାର୍ଯ୍ୟରେ ଏବେ ଥରୁଛି ପୁରା ପଞ୍ଚାୟତ। ତାଙ୍କ କଥା ନ ମାନିଲେ ବୁହାଉଛନ୍ତି ରକ୍ତର ନଦୀ। ସରକାରୀ ଶିକ୍ଷକ ହୋଇ ମଧ୍ୟ ଜିତୁ ଜେନା ଅଞ୍ଚଳର କିଛି ଦୁର୍ଦ୍ଦାନ୍ତ ଲୋକଙ୍କୁ ହାତରେ ରଖି ଭୋଟରକୁ ଦେଉଛନ୍ତି ଖୁଲମ ଖୁଲା ଧମକ। ଡେରାବିଶ ଇନ୍ଦାଳ ପଞ୍ଚାୟତରେ ନିର୍ବାଚନୀ ହିଂସା ବଚସାକୁ କେନ୍ଦ୍ର କରି ଦକ୍ଷିଣପାରି ଗ୍ରାମର ରାକେଶ ତ୍ରିପାଠୀ ନାମକ 37 ବର୍ଷୀୟ ଯୁବକଙ୍କୁ ସନ୍ଧ୍ୟା ସମୟରେ ଆକ୍ରମଣ କରି ମୁଣ୍ଡ ଫଟାଇଦେଲେ ଇନ୍ଦାଳ ସରପଞ୍ଚ ରଶ୍ମିତା ଜେନାଙ୍କ ଦିଅର ରବୀନ୍ଦ୍ର ଜେନା ଓ ସ୍ୱାମୀ ତଥା ସରକାରୀ ଶିକ୍ଷକ ଜନ୍ମେଜୟ ଜେନା ଓ ତାଙ୍କ ସାଥୀମାନେ। ଆକ୍ରମଣ ପରେ ଗୁରୁତର ଅବସ୍ଥାରେ ରାକେଶଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ରାକେଶଙ୍କ ମୁଣ୍ଡରେ ଅସ୍ତ୍ରୋପଚାର କରାଯାଇ ଚାରୋଟି ଷ୍ଟିଚ୍ ପଡ଼ିବା ସହ ଚିକିତ୍ସା ଜାରି ରହିଛି। ଏନେଇ ରାକେଶଙ୍କ ଦ୍ୱାରା ଚାନ୍ଦୋଳ ଫାଣ୍ଡିରେ ଏଫଆଇଆର୍ ଦିଆଯିବା ସହ କେନ୍ଦ୍ରାପଡ଼ା ସଦର ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାମରେ ମଧ୍ୟ ବିଭିନ୍ନ ଅଶ୍ଳୀଳ ଆରୋପ ଲଗାଇଥିବା କଲ୍ ରେକର୍ଡିଂ ଭାଇରାଲ ହେଉଥିଲା। ତେବେ ରାକେଶଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ଭିତରୁ ଜନ୍ମେଜୟ ଜେନା ଓ ରବୀନ୍ଦ୍ର ଜେନା ପାଟକୁରା ବିଜେଡିରେ ଦଳ ବିରୋଧୀ କାର୍ଯ୍ୟ କରି ବିଜେଡି ସମର୍ଥିତ ସରପଞ୍ଚଙ୍କ ବିପକ୍ଷରେ ପ୍ରାର୍ଥୀ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ନିର୍ବାଚନ ସମୟରେ ଏହିଭଳି ଦୁର୍ଦ୍ଦାନ୍ତ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଥିରେ ସରକାରୀ ଶିକ୍ଷକଙ୍କ ସମ୍ପୃକ୍ତି ଏକ ନିନ୍ଦନୀୟ ଘଟଣା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଦୁର୍ବୃତ୍ତମାନେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଏଭଳି କରିଥିବା ଅଭିଯୋଗ ହୋଇଛି। ଘଟଣା ସମୟରେ ଦେଖଣାହାରୀମାନେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ସୂଚନା ମିଳିଛି।
ଦକ୍ଷିଣପାରି ଇନ୍ଦାଳ ପଞ୍ଚାୟତ, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା।
କିଏ ଆକ୍ରମଣ କଲେ? କ'ଣ ପାଇଁ ଆକ୍ରମଣ କଲେ?
ଆକ୍ରମଣ କରିଛନ୍ତି ଜ୍ୟୋତିରଞ୍ଜନ ଜେନା, ତାଙ୍କ ବାପା ବି ଅଛନ୍ତି ଶରତଚନ୍ଦ୍ର ଜେନା, ସୋମବାଳୁ ମହାନ୍ତିଙ୍କର, ନାଇ ଅରୁଣ ଜେନା, ରବି ଜେନା।
କ'ଣ ପାଇଁ ଆକ୍ରମଣ କରିଛନ୍ତି?
ଆକ୍ରମଣ କରିଛନ୍ତି, ସେ ସାନ ଭାଇ ସହିତ କ'ଣ ପାଟିତୁଣ୍ଡ ହେଇଥିଲା, ସାନ ଭାଇକି ସେ ଗୋଟେ ଚାପୁଡ଼ା ପକେଇଥିଲା। ମୋତେ ମଝିଆ ଭାଇ ଆସି ଡାକିଲା ଯେ ଆସ ଟିକେ, ତାକୁ ମାରିଛନ୍ତି। ମୁଁ ତ ଯାଇକି ପଚାରିବା ଭିତରେ ହଠାତ୍ କିନି ଅତର୍କିତ ଆକ୍ରମଣ କଲେ ପଛପଟରୁ ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ମିଳୁ, ଯେଉଁଟାକ ଯେତେ ଦୂର ପସିବଲ୍ ମୁଁ
ଏଟା 8 ମାସ ମୁଁ ଏଠି କାମ କରୁଛି।
ନିଶ୍ଚିନ୍ତ କହିଲେ ମେଡ଼ିକାଲରେ ସେ ଆସିଲେ, କେଉଁ ଅବସ୍ଥାରେ ଆସିଥିଲେ, କ'ଣ ହେଇଥିଲା?
ମିଶନ କଲୋନୀ ମେଡ଼ିକାଲରେ ଆସିଥିଲେ, ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯେହେତୁ ତାଙ୍କର ଚାରିଟା ଷ୍ଟିଚ୍ ପଡ଼ିଛି ଆଉ ନାକ ଉପରେ ଟିକେ ଖଣ୍ଡିଆ ହେଇଛି, ଆଉ ହାତଟା କାଣି ଆଙ୍ଗୁଠିଟା ମାଡ଼ ହେଇକି ବୋଧେ ଫ୍ରାକ୍ଚର ଅଛି ନା କ'ଣ, ଏକ୍ସରେ କଲେ ଜଣାପଡ଼ିବ।
କ'ଣ ବର୍ତ୍ତମାନ ଟ୍ରିଟମେଣ୍ଟ ହେଲା?
ବର୍ତ୍ତମାନ ଟ୍ରିଟମେଣ୍ଟ କ'ଣ, ଆମେ ତାଙ୍କୁ ଚାରିଟା ଷ୍ଟିଚ୍ ମାରି ଡ୍ରେସିଂ କରି ଆମେ ଛାଡ଼ିଛୁ ଆଉ।
Bureau report, BE news Odisha.